ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପବିତ୍ର ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହିତ ଶ୍ରୀକ୍ଷେତ୍ରର ମଠବାଡ଼ି ମନ୍ଦିରଗୁଡ଼ିକରେ ମଧ୍ୟ ଏହି ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ରାଧାକୃଷ୍ଣ ଝୁଲଣ କୁଞ୍ଜରେ ବସି ଦୋଳି ଖେଳିବାର ପରମ୍ପରା ଅଛି।
ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପବିତ୍ର ଝୁଲଣ ଯାତ୍ରା। 7 ଦିନ ଧରି ଚାଲିବ ଏହି ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ସହ ପୁରୀର ମଠବାଡ଼ିଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଶହ ଶହ ବର୍ଷ ଧରି ଏହି ଝୁଲଣ ଉତ୍ସବ ବେଶ୍ ଆନନ୍ଦ ଉତ୍ସାହର ସହ ପାଳିତ ହୋଇଆସୁଛି। ମଠବାଡ଼ିଗୁଡ଼ିକରେ ଜରି, ଜମ୍ବୁରା, ସୋଲ ଓ ବିଭିନ୍ନ ରଙ୍ଗୀନ କାଗଜରେ ଝୁଲଣ କୁଞ୍ଜ ନିର୍ମାଣ କରି ରାଧାକୃଷ୍ଣଙ୍କ ଦୋଳି ଖେଳର ଆୟୋଜନ କରାଯାଇଛି।
ଝୁଲଣ ଯାତ୍ରା ଦିନ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ସେମାନେ ବିଭିନ୍ନ ରତ୍ନାଳଙ୍କାରରେ ବିଭୂଷିତ ହୁଅନ୍ତି ଏବଂ ରତ୍ନ ସିଂହାସନକୁ ଯାଆନ୍ତି। ମୁକ୍ତି ମଣ୍ଡପ ଝୁଲଣ ମଣ୍ଡପରେ ପରିଣତ ହୋଇଥାଏ। ସେଠାରେ ଗୋଟିଏ କୁଞ୍ଜ ପ୍ରସ୍ତୁତ କରାଯାଇଥାଏ ଏବଂ ସେହି କୁଞ୍ଜରେ ଦୋଳି ଲାଗିଥାଏ। ଦୋଳିରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଝୁଲୁଥାନ୍ତି।
ସେହିପରି ଝୁଲଣ ଯାତ୍ରା ଅବସରରେ ପ୍ରତ୍ୟେକ ଦିନ ମଠବାଡ଼ିଗୁଡ଼ିକରେ ଭଜନ, କୀର୍ତ୍ତନ, ଓଡ଼ିଶୀ, ପାଲା, ନୃତ୍ୟ, ସଙ୍ଗୀତ ଆଦି ଅନୁଷ୍ଠିତ ହୋଇଥାଏ। ସେହିପରି ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ ଝୁଲଣ କୁଞ୍ଜ ତିଆରି ହୋଇଛି। ସେଥିରେ ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନଙ୍କ ଚଳନ୍ତି ପ୍ରତିମାକୁ ଅଣାଯାଇ ଝୁଲଣ ଉତ୍ସବ ପାଳନ କରାଯାଏ। ଏହି ଝୁଲଣ ଯାତ୍ରା ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଶେଷ ହେବ।
ବସନ୍ତ ଋତୁର ଆଗମନ ପୂର୍ବରୁ ସେ ଝୁଲଣରେ ବସି ସାରା ସଂସାରକୁ ଏହି ସୂଚନା ଦିଅନ୍ତି କି ବର୍ତ୍ତମାନ ବସନ୍ତର ଆଗମନ ହେଉଅଛି, ସମସ୍ତ ପଶୁପକ୍ଷୀ ଏବଂ ଶସ୍ୟ ସବୁ ଶ୍ୟାମଳ ହେବ ଏବଂ ଦେଶର ଉନ୍ନତି ହେବ, ପ୍ରକୃତିର ଉନ୍ନତି ହେବ।
ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ଝୁଲଣ ଯାତ୍ରା ଦେଖିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କର ବେଶ୍ ଗହଳି ଲାଗିଛି। ସେହିପରି ମଠବାଡ଼ିଗୁଡ଼ିକରେ ଆଜି ସନ୍ଧ୍ୟାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।